ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କିପରି ଭୋଟର ସର୍ଭିସରେ ନିଜର କରେକ୍ସନ୍ କରିପାରିବେ କିମ୍ବା ନୂତନ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଏ ଭିଡ଼ିଓରେ କହିବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଥିପାଇଁ ଆପଣ ନିଜର ମୋବାଇଲରେ ଏକ ବ୍ରାଉଜର ଓପନ୍ କରିନେବେ। ଆପଣ ଯେକୌଣସି ବ୍ରାଉଜର ଓପନ୍ କଲା ପରେ ବ୍ରାଉଜରରେ ଲେଖିବେ google.com। ତାପରେ ଏଇଠି ଲେଖିବେ ଭୋଟର ପୋର୍ଟାଲ। ଯେମିତି ଆପଣ ଲେଖିବେ ଭୋଟର ପୋର୍ଟାଲ ଆଉ ସର୍ଚ୍ଚ କରିବେ, ପ୍ରଥମରେ ଯେଉଁ ଅଫିସିଆଲ ଲିଙ୍କ୍ ଆସୁଛି, voter service portal voters.eci.gov.in, ଏଇ ଅଫିସିଆଲ ୱେବ୍ ଲିଙ୍କକୁ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଭଳି ଏକ ହୋମ୍ ପେଜ୍ ଆସିଯିବ। ଯେମିତି ଆପଣ ଏ ପୋର୍ଟାଲକୁ ଆସିଯିବେ, ଦେଖନ୍ତୁ, ଏ ୱେବସାଇଟ୍ରେ ଲଗ୍ଇନ୍ ଆଉ ସାଇନ୍ ଅପ୍ ଦୁଇଟି ଅପସନ୍ ରହୁଛି। ଆପଣ ଯଦି ପ୍ରଥମ କରି ଏ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ରେଜିଷ୍ଟ୍ରେସନ୍ କରିପାରିବେ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି। ଆଉ ଯଦି ଆପଣ ପୁରୁଣା ଲୋକ, ଆଗରୁ ଆପଣଙ୍କର ଆଇଡି ଅଛି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ ଯେମିତି କ୍ଲିକ୍ କରୁଛି, ଦେଖନ୍ତୁ, ଦୁଇଟି ଅପସନ୍ ରହୁଛି, ଇଣ୍ଡିଆନ୍ ରେସିଡେଣ୍ଟ ଇଲେକ୍ଟର ଆଉ ଗୋଟେ ଇଣ୍ଡିଆନ୍ ଓଭରସିଜ୍ ଇଲେକ୍ଟର। ଆପଣ ରେସିଡେଣ୍ଟ ଇଲେକ୍ଟରରେ କ୍ଲିକ୍ କରିବେ, ନିଜର ମୋବାଇଲ ଦେଇଦେବେ। ଯେମିତି ଆପଣ ମୋବାଇଲ ନମ୍ବର ପୁଟ୍ କରିବେ, ଏଠି ଅପସନାଲ୍ ଅଛି ଆପଣଙ୍କର ଇମେଲ୍ ଦେବା ପାଇଁ, ଆପଣ ଦେଇପାରିବେ, ନଦେଲେ ମଧ୍ୟ ଚଲିବ। ଆପଣ କାପଚା ଫିଲ୍ କରିବେ। ଯଦି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ ଏକ OTP ଯିବ, ଆପଣ OTP entry କରିବେ। ଯଦି ଆପଣଙ୍କର ଆଗରୁ ଆଇଡି ଅଛି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିକି ନିଜର ମୋବାଇଲ ନମ୍ବର ଦେଇପାରିବେ। ଆଉ ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଆପଣ ଜେନେରେଟ୍ କରିଛନ୍ତି, ଆପଣ ପାସୱାର୍ଡ଼ ମଧ୍ୟ ଦେଇପାରିବେ। ଆପଣ ପାସୱାର୍ଡ଼ ଦେଇକି ଏଠି କାପଚା କୋଡ଼କୁ ଫିଲ୍ କରିବେ। ଫିଲ୍ କଲା ପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ OTP ମୋବାଇଲକୁ ଯାଇଥିବ, ଆପଣ ଦେଖିନେବେ। ସେ OTPକୁ ଦେଖିକି ଆପଣ ବରାବର ସେପରି ଏଣ୍ଟ୍ରି କରିବେ। ମୋବାଇଲକୁ ଆସିଥିବା OTPକୁ ଆପଣ ଏଣ୍ଟର କରିନେବେ। ତାପରେ ଆପଣ ଭେରିଫାଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଏପରି ଆପଣଙ୍କର ପେଜ୍ ଲଗ୍ଇନ୍ ହେଇଯିବ। ତାପରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ କିମ୍ବା ନୂତନ କୌଣସି ଭୋଟ କାର୍ଡ଼ ଆବେଦନ କରିବା ପାଇଁ, ଦେଖନ୍ତୁ, ଏଠି ଅପସନ୍ସ ରହୁଛି, ବହୁତ ଗୁଡ଼ା ଫର୍ମସ୍ ରହୁଛି। ଫିଲ୍ ଫର୍ମ 6 ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ, ଫିଲ୍ ଫର୍ମ 6A ଅଛି, ଯାହାକି ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ଓଭରସିଜ୍ ପାଇଁ, ଯେଉଁମାନେ NRI, non resident Indians, ସେମାନଙ୍କ ପାଇଁ। ଫିଲ୍ ଫର୍ମ 7 ଅଛି, କୌଣସି ଏକ୍ଜିଷ୍ଟିଂ ରୋଲ୍ରେ ଆପଣଙ୍କର ଡିଲିଟ୍ କରିବାର ଅଛି, ତାହେଲେ ଏଇ ଫର୍ମକୁ ଫିଲ୍ଅପ୍ କରିବେ, କିମ୍ବା ଆପଣ ଅବଜେକ୍ସନ୍ ଦେବାକୁ ଚାହୁଁଛନ୍ତି, ଏଇଠି ଫିଲ୍ଅପ୍ କରିବେ। ଆଉ ଯଦି ଆପଣଙ୍କର କରେକ୍ସନ୍, ରେସିଡେନ୍ସ ସିଫ୍ଟିଂ କରିବାର ଅଛି କିମ୍ବା ଆପଣଙ୍କର ଏକ୍ଜିଷ୍ଟିଂ ଏଣ୍ଟ୍ରିରେ କିଛି ଭୁଲଭାଲ ଅଛି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବୋଲି ମାର୍କିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭୋଟ କାର୍ଡ଼ ହଜି ଯାଇଥିଲା, ଆପଣ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫର୍ମ 8କୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫର୍ମ 8କୁ ଫିଲ୍ଅପ୍ କରିବା ପାଇଁ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କଲି। ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ସେଲ୍ଫ ଆଉ ଅଦର ଇଲେକ୍ଟର ଅଛି। ଆପଣ ସେଲ୍ଫ ମାନେ ନିଜ ପାଇଁ କରିବେ, ଅଦର ମାନେ ଅନ୍ୟ କାହାର ଆପଣ କରେକ୍ସନ୍ କରିପାରିବେ। ଯେମିତି ମୁଁ ସେଲ୍ଫ ଉପରେ କ୍ଲିକ୍ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ, ଏପରି ଅପସନ୍ ବତେଇବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଡିଟେଲ୍ସ ଏଠି ଆପଣ ଚୁଜ୍ କରିବେ। ଚାରୋଟି ଅପସନ୍ସ ରହୁଛି। ସିଫ୍ଟିଂ ଅଫ୍ ରେସିଡେନ୍ସ, ଆପଣ ଚାହୁଁଛନ୍ତି ଆପଣଙ୍କ ରେସିଡେନ୍ସ ପରିବର୍ତ୍ତନ କରିବା ପାଇଁ, ତାହେଲେ ଏଇଠି କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି କୌଣସି ଭୁଲଭାଲ କରେକ୍ସନ୍ କରିବା ପାଇଁ, ଏଇଠି ଆପଣ କ୍ଲିକ୍ କରିବେ। Click correction for entries in existing roll, ଏଇଠି କ୍ଲିକ୍ କରିକି ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଏ ସାଇଡ଼୍ରେ ଲାଙ୍ଗୁଏଜ୍ ଅଛି, ଆପଣ ଲାଙ୍ଗୁଏଜ୍ ବାଛିପାରିବେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ, ଓଡ଼ିଆରେ ଫିଲ୍ଅପ୍ କରିପାରିବେ। ଏଠି ଦେଖନ୍ତୁ, ରାଜ୍ୟ, ଜିଲ୍ଲା, ବିଧାନସଭା ସବୁ ଅଛି। ରାଜ୍ୟ ଆଉ ଜିଲ୍ଲା ଏଠି ଆପେ ଆସିଯିବ। ଆପଣଙ୍କର ଯେଉଁ ବିଧାନସଭା ଆପେ ଆସିଯିବ। ଆପଣ ପରବର୍ତ୍ତୀ ଉପରେ ଯେମିତି କ୍ଲିକ୍ କରିବେ, ତଲେ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଦେଖନ୍ତୁ, ବାସସ୍ଥାନ ସ୍ଥାନାନ୍ତରିତ, ବିଦ୍ୟମାନ ନିର୍ବାଚନ ତାଲିକାରେ ଏଣ୍ଟ୍ରି ଗୁଡ଼ିକ ସଂଶୋଧନ, ଏଇ ଅପସନ୍ସ ଅଛି। ଏଇଟା ଅଟୋମେଟିକ୍ ଚେକ୍ ମାର୍କ ରହିବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି କି ମୋବାଇଲ ନମ୍ବର ଚେଞ୍ଜ ହେଇଯାଉ କିମ୍ବା ଆପଣଙ୍କର ଠିକଣା ଚେଞ୍ଜ ହେଇଯାଉ, ଯେକୌଣସି ଆପଣ ଚାହୁଁଛନ୍ତି, ଆପଣ ଏଇଠି ଏଣ୍ଟ୍ରି କରିପାରିବେ। ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ବକ୍ସ ଖୋଲିଗଲା। ତାପରେ ଆପଣ ଏ ବକ୍ସରେ ଫିଲ୍ଅପ୍ କରିବେ ଆପଣଙ୍କ ଘର ନମ୍ବର, ଆପଣଙ୍କର ଗଲି, ମହଲ୍ଲା ବା ସଡ଼କ ଯାହା ବି ଅଛି, ଆପଣ ଏଠି ଲେଖିପାରିବେ। ତାପରେ ଆପଣ ଓଡ଼ିଆରେ ଲେଖିବେ, ଆପଣଙ୍କ ଗାଁ ନାମ ଲେଖିବେ, ପୁଣି ଓଡ଼ିଆରେ ଲେଖିବେ। ଯଦି ଆପେ ଆସିଯାଉଛି, ବରାବର ଠିକ୍ ଅଛି। ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ନିଶ୍ଚୟ ରିଏଣ୍ଟ୍ରି କରିପାରିବେ। ଆପଣଙ୍କ ଡାକଘର ଲେଖିବେ, ପ୍ରଥମେ ଇଂରାଜୀରେ ଲେଖିବେ, ତାପରେ ଓଡ଼ିଆରେ ଆପେ ଆସିଯିବ। ପିନ୍କୋଡ଼୍ ଲେଖିନେବେ, ତହସିଲ, ତାଲୁକା, ମଣ୍ଡଳ ଯାହା ଅଛି, ଆପଣ ନିଜର ତହସିଲ ଲେଖିନେବେ, ଆପେ ଆପଣଙ୍କର ଓଡ଼ିଆରେ ଆସିଯିବ।
ଆପଣ ମୋବାଇଲ ନମ୍ବର ଦେଇଦେବେ। ଆପଣ କେଉଁ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ମୋବାଇଲ ନମ୍ବରଟା ଲେଖିନେବେ ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଏକ OTP ଆସିଯିବ। ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ସେଣ୍ଡ OTP ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଏକ OTP ଯିବ। ଆପଣ ସେ OTPକୁ ଦେଖିକି ଏଇଠି ପୁନର୍ବାର ଏଣ୍ଟର କରିବେ। ଯେମିତି ଆପଣ ଏଣ୍ଟ୍ରି କରିବେ ଆଉ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ OTP verified ହେଇଯିବ। OTP verified ହେଲା ପରେ ଆପଣ ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, କାଗଜାତ ଚୟନ କରନ୍ତୁ ଅପସନ୍ସ ରହୁଛି। ଏଠି ଆପଣ କେଉଁ ଡକ୍ୟୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ସେ ଡକ୍ୟୁମେଣ୍ଟ ଦେଇଦେବେ। ଯେମିତି ମୁଁ ଏଠି ଆଧାର କାର୍ଡ଼ ଦେବାକୁ ଚାହୁଁଛି, ମୁଁ ଆଧାର କାର୍ଡ଼ ଦେଇଦେବି କିମ୍ବା ଆପଣ 10th certificate, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟସ୍ ହେଉଛି, PAN card, birth certificates, register sale deed ରହୁଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ଯେକୌଣସି ଏକ ରେକର୍ଡ଼, କିଷାନ ବହି କିମ୍ବା କରେଣ୍ଟ ପାସବୁକ୍ ଯାହା ବି ଅଛି, ଆପଣ ବ୍ୟାଙ୍କ ପାସବୁକ୍, ପୋଷ୍ଟ ବ୍ୟାଙ୍କର ପାସବୁକ୍ ଯାହା ବି ଆପଣଙ୍କ ପାଖରେ ଅଛି, ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍ ଆପଣ ଦେଇପାରିବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନିଜର ଆଧାର କାର୍ଡ଼ ବାଛି ନେବେ। ଯେମିତି ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦେବେ, ତାପରେ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ପେଜ୍ଟା ଆସିଯିବ। ଆପଣ ନିଜ ସ୍ଥାନ ଯେଉଁଟା ଅଛି, ନିଜ ଗାଁ ଏରିଆ ଆପଣ ଏଠି ଲେଖିପାରିବେ। ଲେଖିଲା ପରେ ଦେଖନ୍ତୁ, ଡେଟ୍ ଆପେ ଆସିଯିବ। ତା ତଳକୁ ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ କାପ୍ଚା ଫିଲ୍ କରିବା ପାଇଁ କାପ୍ଚା ଦେଖାଯିବ। ଆପଣ କାପ୍ଚାକୁ ଦେଖି ଯେମିତି ଲେଖା ହୁଏ ସେମିତି ଫିଲ୍ କରି ପୂର୍ବଲୋକନ ଉପରେ କ୍ଲିକ୍ କରିବେ। କାପ୍ଚା ଫିଲ୍ କରି ଯେମିତି ଆପଣ ପୂର୍ବଲୋକନ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏଭଳି ଫର୍ମ ଆସିଯିବ, ଯେଉଁ ଫର୍ମରେ ଡିଟେଲ୍ସ ଲେଖା ହେଇଥିବ। ଦେଖନ୍ତୁ, ଆପଣଙ୍କର ଫର୍ମ ଆସିଗଲା। ଏ ଫର୍ମକୁ ଆପଣ ଦେଖିପାରିବେ ପ୍ରିଭ୍ୟୁ କରିକି। ଆଉ ଆପଣ ଯେଉଁ ଜିନିଷଟା ଚେଞ୍ଜ କରିଛନ୍ତି, ଯେଉଁ ଯେଉଁ ଆଡ୍ରେସ୍ ସବୁ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଡିଟେଲ୍ସ ଏଠି ଆପେ ଆସିଯିବ। ତାପରେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯଦି, ଏଇଠି କ୍ଲିକ୍ କରିବେ, ନହେଲେ ଆପଣ ଦାଖଲ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦାଖଲ ଉପରେ କ୍ଲିକ୍ କରିବେ, ଆପଣ ନିଶ୍ଚିତ କି ଆପଣ ଏ ଫର୍ମ ଦାଖଲ କରିବାକୁ ଚାହୁଁଛନ୍ତି, ଏଭଳି ଏକ ପପଅପ୍ ଆସିବ। ଆପଣ ହଁ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ହଁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ଆସିଯିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ସ୍ୱୀକୃତି ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଫର୍ମଟା ଡାଉନଲୋଡ଼ ହେଇଯିବ। ଏଠି ଲେଖା ହେଉଛି ଡାଉନଲୋଡ଼ କରନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଫର୍ମ ଡାଉନଲୋଡ଼ ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଚେକ୍ କରିବା ପାଇଁ, ଆପଣ ଏଇ ନମ୍ବରଟାକୁ କପି ପେଷ୍ଟ କରିକି ପୁନର୍ବାର ଚେକ୍ କରିପାରିବେ। ଦେଖନ୍ତୁ, ଯେମିତି ଆପଣ ଟ୍ରାକ୍ ଆପ୍ଲିକେସନ୍ ଅପସନ୍ ଅଛି, ରିଫରେନ୍ସ ନମ୍ବର ଏଠି ଏଣ୍ଟ୍ରି କରିବେ, ନିଜର ଷ୍ଟେଟ୍ ବାଛି ନେବେ ଆଉ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଏଠି ଦେଖାଇବ। ଆପଣଙ୍କର ଡକ୍ୟୁମେଣ୍ଟ କେବେ ସବମିଟ୍ ହେଇଛି ଆଉ କ'ଣ ସବୁ ବର୍ତ୍ତମାନ ଡିଟେଲ୍ସ ଏଠି ଦେଖାଇବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍ କି ଆପଣ କିପରି ନିଜର ଭୋଟର କାର୍ଡ଼କୁ ଘରେ ବସି ଆବେଦନ କରିପାରିବେ କିମ୍ବା ଚେଞ୍ଜେସ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।